ବିରତି ପରେ ସ୍ୱାଗତ। ତାଳଚେର କଣିହାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣାରେ ଏକାଠି ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ନିଜେ ଉଷସୀ ନ୍ୟାୟ ମାଗିବା ସହ ସୁରକ୍ଷା ନ ମିଳିଲେ ଆଗକୁ ଆଉ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି।
ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେ ସମୟରେ ଘଟଣା ବର୍ଣ୍ଣନା କରିବା ବେଳେ କୋହ ସମ୍ଭାଳି ପାରିଲେନି ଉଷସୀ। ନ୍ୟାୟ ମାଗିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଭୁବନେଶ୍ୱରରେ ଆଜି ସାମ୍ବାଦିକ ସମ୍ମିଳନୀରେ ଉଷସୀଙ୍କ ସହ ଉପସ୍ଥିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅପରାଜିତା, ବିଜୟ ମହାନ୍ତି, ମୁନା ଖାଁ, ଅନୁ ଚୌଧୁରୀ, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ପ୍ରମୁଖ। ଉଷସୀ କହିଛନ୍ତି, ଚନ୍ଦନ ଯାତ୍ରା ବେଳେ ଘଟିଥିବା ଅଘଟଣରେ କେବଳ ଡ୍ରାଇଭରକୁ ଗିରଫ କରିଛି ପୋଲିସ, କିନ୍ତୁ ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ। ଯଦି ସେହିଦିନ ଯାତ୍ରା ପାର୍ଟି ପକ୍ଷରୁ କୌଣସି ବାଉନ୍ସର କିମ୍ବା ସୁରକ୍ଷାକର୍ମୀ ଥାନ୍ତେ, ତେବେ ଏଭଳି ଘଟଣା ଘଟିନଥାନ୍ତା। ଆଗକୁ ଯଦି ସୁରକ୍ଷା ନ ମିଳେ, ତେବେ ସେ ଆଉ ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି ଉଷସୀ। ଏପରିକି ଇଷ୍ଟର୍ଣ୍ଣ ବ୍ଲୁ ସହିତ ତାଙ୍କର ଚୁକ୍ତିକୁ ସେ ବାତିଲ କରିଦେବେ ବୋଲି ଉଷସୀ କହିଛନ୍ତି।
ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାରର ଗୋଟେ ବାଉନ୍ସର ସିଷ୍ଟମ୍ କିଛି ନାହିଁ କି ପ୍ରୋଟେକ୍ସନ୍ ଲେଡ଼ିଜ୍ମାନଙ୍କୁ ଦେବାକୁ କିଏ ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ଣ୍ଣ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣମାନେ ମୋତେ ନେବା ଲାଗି କାହିଁକି ଆସିନଥିଲେ?
ଉଷସୀଙ୍କୁ ନ୍ୟାୟ ପାଇଁ ଦାବି କରିଛି ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ। ସଂଘ କହିଛି, ଯାତ୍ରା ପାର୍ଟିର ମାଲିକମାନେ କଳାକାରଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ। ସେପଟେ ଅନୁଗୁଳ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ତ ସମସ୍ତଙ୍କ ପାଇଁ ଗୋଟେ ସିକ୍ୟୁରିଟି ବି ଦରକାର ଏ ଜାଗାରେ। ସୋ ମିନିମମ୍ ଯେଉଁ ଜିନିଷଟା ଉଷାସୀ ବି କହିଲେ ସେଇ ଜିନିଷରେ ଯେ ଆଟଲିଷ୍ଟ ଯେଉଁ ଜାଗାକୁ ବି ଆମେ ଯାଉଛେ, ଯାହା ବି କରୁଛେ, so before that at least you should inform that committee ବାଲା ଗୋଟେ ଏନସିଓର କରନ୍ତୁ ଯେ ଆମକୁ ସେତିକି ସେଫ୍ଟି ମିଳୁଛି କହିକି, ପ୍ଲସ୍ ଦ ଲୋକାଲ ପୋଲିସ ଷ୍ଟେସନକୁ ଦ କମିଟି will inform.
But ଏ ଘଟଣା ଶୁଣି ସାରିଲା ପରେ ବହୁତ ଖରାପ ଲାଗିଲା ପ୍ରଥମତଃ ଯେ ସେ ଜଣେ ଲେଡି ଆର୍ଟିଷ୍ଟ ଯଦି ଯାଇଛନ୍ତି ଏବେ କାମ କରିବା ପାଇଁ, ତାହେଲେ ପ୍ରୋଟେକ୍ସନର କ'ଣ ବ୍ୟବସ୍ଥା? ସେ ଯେଉଁଠି କାମ କରିବାକୁ ଯାଇଛନ୍ତି ତାଙ୍କ କମିଟି ହୁଅନ୍ତୁ ବା ସେ ଯେଉଁ ଜାଗାରେ କାମ ବି କରୁଛନ୍ତି, ସେ ଜଣେ ଏକୁଟିଆ ଫାଇଟ୍ କଲେ ଲେଡି ହିସାବରେ ଯାହା ବି ଘଟିଗଲା, କେହି ତାଙ୍କ ପାଖକୁ ଆସିଲେନି, କେହି ଠିଆ ହେଲେନି, ଏଇଟା ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଉଠୁଛି।
ଯେଉଁ ଉଷସୀ ମିଶ୍ରଙ୍କ ସହିତ ଅସଦାଚରଣ ହେଇଥିଲା, ସେଥିପାଇଁ ଆମର କଣିହାଁ ପୋଲିସ ଷ୍ଟେସନରେ କେସ୍ ନମ୍ବର 61 ରୁଜୁ କରାଯାଇଛି ଏବଂ ତିନୋଟି ଟିମ୍ ମାନେ ଇନଭେଷ୍ଟିଗେସନ୍ ଚାଲିଛି। ସୋ ଫାର୍ ଆମେ ଜଣେ ଏକ୍ୟୁଜ୍ଡକୁ, ଯିଏ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଭାଇରାଲ ଭିଡ଼ିଓରେ ଫଟୋ ଆସିଥିଲା, ତାକୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ତା ଛଡ଼ା ବାକି ଯେଉଁ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ଚେଷ୍ଟା କରାଯାଉଛି।
ଉଷସୀଙ୍କୁ ଅସଦାଚରଣ ଓ ତାଙ୍କ ଉପରେ ଆକ୍ରମଣକୁ ନେଇ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଏବେ ମୁଖ୍ୟ ଅଭିଯୁକ୍ତ କେବେ ଗିରଫ ହେଉଛି ତା ଉପରେ ନଜର। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ। ଏହି ପୋକ ଯୋଗୁଁ ଅତାବିରା, ଭେଡେନ, ବରପାଲି ଏବଂ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଚକଡ଼ା ପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ସହ ଚାଷୀଙ୍କୁ ସବସିଡି ଜରିଆରେ ଔଷଧ ଯୋଗାଇ ଦିଆଯିବ ବୋଲି ଡିଡିଏ କହିଛନ୍ତି।
ପୁଣି ଲେଉଟିଲା ଚକଡ଼ା ପୋକ। ଧାନ କ୍ଷେତରେ ଚକଡ଼ା ପୋକକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଗତବର୍ଷର କ୍ଷତିପୂରଣ ମିଳିନି, ଏବେ ପୁଣି ଚକଡ଼ା ପୋକ ଦାଉ ସାଧିଲାଣି। ବରଗଡ଼ ଜିଲ୍ଲାର ଅତାବିରା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଗଲାଣି। କାମ କରୁନି କୀଟନାଶକ। ଖୋଲା ବଜାରରେ ମିଳୁଥିବା ଔଷଧ ସିଞ୍ଚନ ପରେ ବି ଚକଡ଼ା ପୋକ ଦମନ ହେଉନାହାନ୍ତି, ଯାହାକୁ ନେଇ ଚାଷୀକୁ ପୁଣି ଘାରିଲାଣି ଚାଷ ଉଜୁଡ଼ି ଯିବା ଚିନ୍ତା।
ଆରେଥର ପୁରା ବହୁତ ଜିରୋ ହେଇଗଲା, କିଛି ଆମେ ସାହାଯ୍ୟ ବୋଲେ ଆମର ନାଇଁ ମିଳିଲା। ସେ ଆମେ ଯେମିତି ହଉ ଏଥର ତ ଫେର କରିଛୁ, ଏଇ ଟାଇମ୍କେ ଆରମ୍ଭ ହେଇଥିଲା। ଆର୍ ଯଦି ଏଇଟାକେ ନାଇଁ ପ୍ରତିକାର କର୍ମା ବୋଇଲେ ପୁରା ସବୁ ପୁରା ଉଡ଼ିଯିବା।
ସରକାରକେ ଦାବି କର୍ମୁ ଯେ ମାଗଣାରେ ଔଷଧ ମିଲୁ ଆଉ ସେଟା ଭଲ୍ ଇଟା ହଉ, ସେ ପୋକ ମରୁନ୍ ବେଲେ ହେଲେ ଚାଷୀ ତ ଆତ୍ମହତ୍ୟା କରବା। ଆରୁ
ଗଲା ବର୍ଷ ଯାହା ହେଇଛେ ହେଇଛେ, ସବୁ ବୁର୍ମୁସ ହେଇଯାଇଛୁ। ଏଇଥର ହେଲେ ହେନ୍ତା ହେଇଯାଉଛେ ବୋଲେ କେତେ ଔଷଧ କ'ଣ ଚାଷଟା କରିପାରମୁ ବୋଲେ ଲାଷ୍ଟ ଟାଇମ୍ ଏଇ ଚାଷୀଟା ଆତ୍ମହତ୍ୟା କରିବାର ବେଲନି।
ଧାନ ଅମଳ ପୂର୍ବରୁ ଚାଷରେ ଚକଡ଼ା ପୋକ। ହେକ୍ଟର ହେକ୍ଟର ଜମିରେ ଧାନ ଗଛ ଶୁଖି ମରିଗଲାଣି। ସେପଟେ ଚାଷ ଜମିରେ ପୁଣି ଚକଡ଼ା ପୋକକୁ ନେଇ ତତ୍ପରତା ଦେଖାଇଛି କୃଷି ବିଭାଗ। ସ୍ଥିତି ଅନୁଧ୍ୟାନ ସହ ପୋକ ଦମନ ଲାଗି କୃଷି ବିଶେଷଜ୍ଞଙ୍କୁ ନେଇ 4ଟି ଟିମ୍ ଗଠନ କରାଯାଇଛି। ଲୋକଙ୍କୁ ସଚେତନ କରାଯିବା ସହ ପୋକ ଦମନ ଲାଗି ପଦକ୍ଷେପ ନିଆଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଚକଡ଼ା ପୋକ ପୁରା 30 ଏକର ଲାଗିଛି, ତାମାନେ 12 ଏକର ଜହ ଲାଗିଛି ଆର୍ ବାକି 20 ଏକର ଟିକେ ଲାଇଟ୍ ଲାଇଟ୍ ଲାଗିଛି। ଗଲା ଥର ଯେତେ ନୁକସାନ ହେଇଗଲା, ଏଇଥର ତ ହାତେ ପଇସା ନାହିଁ ବୋଲେ ଉଧାର ଉଧାରି କରି କରିଛୁ ଆଜ୍ଞା। ଏଥର ତ ଧାନ ଠିକ୍ ହେଇଛି, ଲେକିନ୍ ଚକଡ଼ା ସମ୍ଭାଳବାରଟା ମୁସ୍କିଲ ହେଇଯାଉଛି ଆମକୁ।
ଆମେ ଯାଇ ସର୍ଭେ କରିକିରି କ୍ଷତି ଯେଉଁମାନଙ୍କର ହେଇଥିବ ସେଇଟା ସରକାରଙ୍କ ସୁବିଧା ଯାହା ଥିବ ସେ ଅନୁସାରେ ଇନପୁଟ୍ ସବସିଡ଼ି କି ଅନ୍ୟ ଯାହା ମିଳିବ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ରଖୁଛୁ କେମିତି ପୋକଟିକୁ ଦମନ କରିକି ଫସଲକୁ ରକ୍ଷା କରିବା। ସେଇଥିପାଇଁ ଆମେ ସଚେତନ ଶିବିରମାନ କରୁଛୁ ଏବଂ ଔଷଧ ଚାଷୀମାନଙ୍କୁ ଶତକଡ଼ା 50 ଭାଗ ଭାବରେ ଯଥେଷ୍ଟ ପରିମାଣରେ ଯୋଗାଉଛୁ।
ପୋକ ଦମନ ଲାଗି ତୁରନ୍ତ ଚାଷୀଙ୍କୁ କୀଟନାଶକ ପ୍ରଦାନ ସହ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳ ସମସ୍ୟାରେ ଅତିଷ୍ଠ ହେଲେଣି ଗଞ୍ଜାମ ଜିଲ୍ଲାବାସୀ। ବିଶେଷକରି ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳର ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ପୁରା ଗାଁ। ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାମ କରୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଗାଁରେ ଥିବା 7ଟି ନଳକୂଅରୁ ମାତ୍ର ଗୋଟିଏ କାର୍ଯ୍ୟକ୍ଷମ। ତେଣୁ ସକାଳୁ ଉଠିଲେ ଗ୍ରାମବାସୀଙ୍କୁ ଘାରିଥାଏ ପାଣି ଚିନ୍ତା। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ନଳକୂପରେ ପାଣି ସଂଗ୍ରହ କରିବା ନିମନ୍ତେ ମହିଳାମାନଙ୍କର ଲାଗିଥାଏ ଲମ୍ବା ଧାଡ଼ି। ବାରମ୍ବାର ଦାବି ପରେ 2015ରେ 27 ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଳ୍ପ ଦିନ ଭିତରେ ଅଚଳ ହୋଇଯାଇଥିଲା ପ୍ରକଳ୍ପ, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି।
ଗାଁରେ ଗୋଟେ ବା ନଳକୂଅ ଆମ ସାହିରେ ଆଗା 16 ନମ୍ବର ୱାର୍ଡ଼ ଆଗା ଠାକୁରାଣୀ ଛକରେ ସେ ଗୋଟେ ପାଇପ୍ ଅଛି। ସେ ପାଇପ୍ ଯୋଗୁରୁ ସେମାନେ ଗାଁ ଜାଗା ବଞ୍ଚିଲା ଭଳିଆ ବଞ୍ଚୁଛନ୍ତି, ଆଉ କେଉଁଠି ନାହିଁ। ସେଇଠୁ ପିଇବାର ଖାଇବାର ସବୁ ସେଇଠୁ ଆଗା ହେଉଛି। ବହୁତ ଅସୁବିଧା ହେଉଛି, ବି ପାଣି ମିଳୁନି।
ବିଗତ 15 ସାଲରେ 27 ଲକ୍ଷ ଟଙ୍କାର ଏଠି ପ୍ରୋଜେକ୍ଟ ହେଇଥିଲା। ସେ ପ୍ରୋଜେକ୍ଟ ବର୍ତ୍ତମାନ ଫେଲର, କାରଣ 3ଟା ବୋର୍ କରିକି ବୋର୍ରୁ ପାଣିଟା ସାମ୍ପକୁ ଦେଇକି ସାମ୍ପରୁ ୱାଟର ସପ୍ଲାଏ ଭୀଷ୍ମଗିରି ଗ୍ରାମ ପଞ୍ଚାୟତକୁ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। ସେଇଥିରୁ 2ଟା ବୋର୍ ଟୋଟାଲ ପାଣି ଫେଲର, ପାଣି ଟୋଟାଲ ସେପଟରେ ସେଇଥିରେ ଆସୁନାହିଁ। ଭୀଷ୍ମଗିରି ଜନସାଧାରଣ ଦଳଗତ ନିର୍ବିଶେଷରେ ସମସ୍ତେ ଭୀଷ୍ମଗିରିର ପାନୀୟ ଜଳ ପାଇଁ ଏକତ୍ରିତ ବା ଏ ବାବଦରେ ସରକାରଙ୍କୁ ଅବଗତ କରିବେ, ନଚେତ ଭୋଟ ବର୍ଜନ କରି ବଡ଼ ଧରଣର ଆନ୍ଦୋଳନ କରିବେ, ରାସ୍ତାରୋକ କରିବେ।
ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ପାଣି ସମସ୍ୟାର ସମାଧାନ କରିବା ନିମନ୍ତେ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବିଡ଼ିଓଙ୍କୁ ଫାର୍ଷ୍ଟ ଆମେ ଦେଖିବା କି ସେଟା ପାଣି ପଞ୍ଚାୟତ ଗଠନ ହେଇଛି କି ନାହିଁ। ଯଦି ହେଇଛି, ସେ କେଉଁ କାରଣ ଯୋଗୁଁ ଫଙ୍କସନାଲ୍ ହେଇନି, ଆଉ ଯଦି ହେଇନି ଦେନ୍ ଆମେ ଆରଡବ୍ଲ୍ୟୁଏସ୍କୁ ତାଙ୍କ ଆରଡବ୍ଲ୍ୟୁଏସ୍ ଅଫିସିଆଲ୍ସଙ୍କ ମାଧ୍ୟମରେ ତାକୁ ଆମେ ଇମିଡ଼ିଏଟଲି ଅପରେସନାଲ୍ କରିବା ପାଇଁ ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ବାକି ନଳକୂପର ଯେଉଁ ରହିଛି, ଆମେ ଦେଖିବା ସେଟା SCM ଲେଭେଲରେ କିମ୍ବା ଆମ ବ୍ଲକର ଯେଉଁ ଆରଡବ୍ଲ୍ୟୁଏସ୍ JE 2 ମାନେ କାହା ଲେଭେଲରେ ସେଟା ସଲ୍ଭ ହେଇପାରିବ, ଆମେ ଡେଫିନେଟଲି ବିଡ଼ିଓଙ୍କୁ ଡିସ୍କସନ୍ କରିକି ଆମେ ଏନସିଓର କରିବା।
ତେବେ ସମସ୍ୟାର ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଭୀଷ୍ମଗିରିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଖରାରେ ଆଉଟପାଉଟ ହେଉଥିବା ବେଳେ 7ଟି ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଅନ୍ୟ ଦିନ ଅପେକ୍ଷା 1 ଡିଗ୍ରୀରୁ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯାଇପାରେ, ଯାହାଟା ଇଣ୍ଡିକେସନ୍ ରହୁଛି। 26, 27, 28 ତାପମାନ ରହିବ। 29 ତାରିଖକୁ ତାପମାନ ଛଡ଼ା 29, 30ରେ କମ୍ ହୋଇପାରେ। 1 ତାରିଖରୁ ଆହୁରି ଫର୍ଦର କମ୍ ହେବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସମ୍ଭାବନା ଆଜି, କାଲି, ପରଦିନ କମ୍ ଜାଗାରେ ହେବ। ଆଉ ସିମିଲାର ଟାଇପ୍ ସିଚୁଏସନ୍ ମଧ୍ୟ ଆସନ୍ତାକାଲି ରହିବ। ଆଉ ଆସନ୍ତାକାଲି କି ଦକ୍ଷିଣ ଓଡ଼ିଶା ପଟେ ରହିପାରେ, ତା ପରଦିନ ଉପକୂଳ ପାଟରେ ରହିପାରେ। କିନ୍ତୁ 29 ତାରିଖରୁ କାଳବୈଶାଖୀର ସିଷ୍ଟମ୍ ଅଧିକ ହେବାର ସମ୍ଭାବନା ଜଣାପଡ଼ୁଛି।
ପରବର୍ତ୍ତୀ ଖବରକୁ ଆସିବା। ନାବାଳିକା ଦୁଷ୍କର୍ମ ମାମଲାରେ ବଡ଼ ଫଇସଲା। ଆସାରାମ ବାପୁଙ୍କ ସମେତ 3 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାୟ ଶୁଣାଇଛନ୍ତି ରାଜସ୍ଥାନର ଯୋଧପୁରର ସ୍ୱତନ୍ତ୍ର କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଆସାରାମଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଯୋଧପୁର କୋର୍ଟ। ଆସାରାମଙ୍କ ବିରୋଧରେ ଥିଲା ଶିଶୁ ଚାଲାଣ ଏବଂ ଶୋଷଣ ଅଭିଯୋଗ। ଏଥିସହ ମାମଲାର ଅନ୍ୟତମ ଅଭିଯୁକ୍ତ ଶିଳ୍ପୀ ଶରଦକୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେହିପରି ଏହି ମାମଲାରେ ଶିବା ଏବଂ ପ୍ରକାଶଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ ଯୋଧପୁର କୋର୍ଟ। କୋର୍ଟ ଦଣ୍ଡାଦେଶ ଶୁଣାଇବା ବେଳେ କାନ୍ଦି ପକାଇଥିଲେ ଆସାରାମ। ତେବେ ଆଜି ଆସାରାମଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇପାରେ ବୋଲି ଜଣାପଡ଼ିଛି। ଆଇପିଏଲ୍ 2018ରେ ଦିଲ୍ଲୀ ଡେୟାର ଡେଭିଲ୍ସର ଖରାପ ପ୍ରଦର୍ଶନକୁ ନେଇ ଅଧିନାୟକ ପଦ ଛାଡ଼ିଛନ୍ତି ଗୌତମ ଗମ୍ଭୀର। ଅଧିନାୟକ ପଦ ସହ ଗମ୍ଭୀର ଚଳିତ ସିଜନରେ ଦିଲ୍ଲୀ ତରଫରୁ ପାଇବାକୁ ଥିବା ପ୍ରାୟ ୨ କୋଟି ୮୦ ଲକ୍ଷ ଟଙ୍କା ପାଉଣା ମଧ୍ୟ ନେବେ ନାହିଁ। ସମ୍ଭବତଃ ଆଇପିଏଲ୍ର 11 ବର୍ଷର ଇତିହାସରେ କୌଣସି ଖେଳାଳିଙ୍କର ଏପରି ନିଷ୍ପତ୍ତି ପ୍ରଥମ ଘଟଣା। ଏଣିକି ଗମ୍ଭୀରଙ୍କ ସ୍ଥାନରେ ଶ୍ରେୟସ ଆୟର ଦିଲ୍ଲୀର ଅଧିନାୟକ ଦାୟିତ୍ୱ ତୁଲାଇବେ। କୋଲକାତା ନାଇଟ୍ ରାଇଡର୍ସକୁ ଦୁଇଥର ଚାମ୍ପିୟନ କରାଇଥିବା ଗୌତମ ଚଳିତ ସିଜନରେ କିନ୍ତୁ ସଫଳତା ପାଇପାରିନାହାନ୍ତି। ଦିଲ୍ଲୀ ବର୍ତ୍ତମାନ ସୁଦ୍ଧା 6ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଗୋଟିଏରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ନିମ୍ନରେ ଅଛି। ଗମ୍ଭୀର ଏକ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଏହା ତାଙ୍କ ନିଜସ୍ୱ ନିଷ୍ପତ୍ତି। ସେପଟେ ଅଧିନାୟକ ଦାୟିତ୍ୱ ପାଇବା ପରେ ଶ୍ରେୟସ ଆୟର କହିଛନ୍ତି, ଏହା ତାଙ୍କ ପାଇଁ ସମ୍ମାନର କଥା। ଅର୍ଜୁନ ପୁରସ୍କାର ପାଇଁ କ୍ରିକେଟର ଶିଖର ଧୱନ ଏବଂ ସ୍ମୃତି ମନ୍ଧନାଙ୍କ ନାମ ସୁପାରିଶ କରିଛି ବିସିସିଆଇ। ବିସିସିଆଇର କାମଚଳା ଅଧ୍ୟକ୍ଷ ଅମିତାଭ ଚୌଧୁରୀ ଏହି ଦୁଇ ଖେଳାଳିଙ୍କ ନାମ ସୁପାରିଶ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆଇପିଏଲ୍ର ସନ୍ରାଇଜର୍ସ ହାଇଦ୍ରାବାଦ ଲାଗି ଖେଳୁଥିବା ଧୱନ ଭାରତ ଲାଗି ତିନିଟି ଯାକ ଫର୍ମାଟ୍ରେ ଖେଳୁଛନ୍ତି। ସେହିପରି ଗତବର୍ଷ ଇଂଲଣ୍ଡରେ ଖେଳାଯାଇଥିବା ମହିଳା ବିଶ୍ୱକପ୍ର ଫାଇନାଲରେ ଭାରତକୁ ପହଞ୍ଚାଇବା ଲାଗି 21 ବର୍ଷୀୟା ସ୍ମୃତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।